Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଜାଣିବା ଇଂଲିଶ ଯେଉଁ ପିଲାମାନଙ୍କର ଅଛି, ଠିକ୍ ଅଛି, ଇଂଲିଶ ଯେଉଁ ପିଲାମାନଙ୍କର ଅଛି ସେମାନଙ୍କର ଟୋଟାଲ୍ ଉପରେ କେତେ ସିଟ୍ ଅଛି ଏବଂ କେଉଁ ୟୁନିଭର୍ସିଟିରେ, ଠିକ୍ ଅଛି, କେଉଁ ୟୁନିଭର୍ସିଟିରେ ସେମାନଙ୍କର କେତେ ସିଟ୍ ଅଛି ଜାଣିବା। ଟୋଟାଲ୍ ସିଟ୍ କେତେ ଅଛି, ଟୋଟାଲ୍ କେତେଟା ସିଟ୍ ଅଛି ୟୁନିଭର୍ସିଟିରେ, ଠିକ୍ ଅଛି। ମୁଁ କଲେଜ କଥା କହୁନି ଏଠି ପିଲାମାନେ, ଏଠି କେବଳ ୟୁନିଭର୍ସିଟି କଥା କହୁଛି କି ଇଂଲିଶ ଯେଉଁ ସବଜେକ୍ଟ, ଯେଉଁ ପିଲାମାନଙ୍କର ଇଂଲିଶ ସବଜେକ୍ଟ ଅଛି ବା ଇଂଲିଶରେ ଯେଉଁମାନେ ପିଜି କରିବାକୁ ଚାହୁଁଛ, ସେଇ ପିଲାମାନେ ଚଏସ୍ ଫିଲିଂ ପୂର୍ବରୁ ଜାଣିବା ଦରକାର କି ତୁମମାନଙ୍କର କେତେ ସିଟ୍ ଅଛି କେଉଁ ୟୁନିଭର୍ସିଟି ଆଉ ଟୋଟାଲ୍ ଉପରେ ତୁମମାନଙ୍କର କେତେ ସିଟ୍ ଅଛି, ଠିକ୍ ଅଛି। ତ ମୁଁ ଆଜି ତୁମମାନଙ୍କୁ ସେଇ ବିଷୟରେ ହିଁ କହିବି। ତୁମମାନଙ୍କର ଯେଉଁ ଅଛି ୟୁନିଭର୍ସିଟି ଯେତେ ବି ଅଛି ଆମର, ସେଇ ସବୁ ୟୁନିଭର୍ସିଟିରେ, ଠିକ୍ ଅଛି, ଆମର ଓଡ଼ିଶା ଭିତରେ ଯେତିକି ୟୁନିଭର୍ସିଟି ଅଛି, ଠିକ୍ ଅଛି, ଏଇ ୟୁନିଭର୍ସିଟିରେ ତୁମମାନଙ୍କର ଇଂଲିଶ ସବଜେକ୍ଟରେ କେତେ ସିଟ୍ ଅଛି ଆମେ ସେଇ ବିଷୟରେ ଜାଣିବା। ତ ଦେଖିବା। ତ ଏଇଠି ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଇଂଲିଶ ଯେଉଁ ପିଲାମାନଙ୍କର ସେମାନଙ୍କର କେତେ ଟୋଟାଲ୍ ଉପରେ କେତେ ସିଟ୍ ଅଛି ଆମେ ସେଇ ବିଷୟରେ ଜାଣିବା। ତ ଦେଖ, ତ ଏଇଠି ଜାଣିପାରୁଥିବ, ଏଇଠି ଅଛି ତୁମର ୟୁନିଭର୍ସିଟି, ଏଇଠି ସବଜେକ୍ଟ ଏବଂ ଏଇଠି ତୁମର ସିଟ୍ ଅଛି, ହେଲା। ତ ପ୍ରଥମେ ଦେଖିବା ଉତ୍କଳ ୟୁନିଭର୍ସିଟି। ଦେଖ ପିଲାମାନେ, ଉତ୍କଳ ୟୁନିଭର୍ସିଟିରେ ତୁମମାନଙ୍କର କେତେ ସିଟ୍ ଅଛି? କେତେ ସିଟ୍ ଅଛି ଉତ୍କଳ ୟୁନିଭର୍ସିଟିରେ ନା 40ଟି ସିଟ୍ ଅଛି। କେତେଟି ସିଟ୍ ଅଛି? 40ଟି ସିଟ୍ ଅଛି। ଦେଖିପାରିଲ, ଉତ୍କଳ ୟୁନିଭର୍ସିଟିରେ 40ଟି ସିଟ୍ ଅଛି। ଠିକ୍ ସେହିପରି ଭାବରେ ତୁମମାନଙ୍କର କେତେ ସିଟ୍ ଅଛି ରେଭେନ୍ସା ୟୁନିଭର୍ସିଟି କଟକରେ? ତୁମମାନଙ୍କର 80ଟା ସିଟ୍ ଅଛି। ତ ଏଇଠି ପିଲାମାନେ ଦେଖିପାରୁଥିବ, ଏଇଠି ତୁମମାନଙ୍କର ଯେଉଁ ଇଂଲିଶ ଯେଉଁମାନଙ୍କର ଅଛି ନା, ଇଂଲିଶରେ ଯେଉଁମାନେ ପିଜି କରିବାକୁ ଚାହୁଁଛ, ତୁମମାନଙ୍କର ଅଧିକ ସିଟ୍ ଅଛି ରେଭେନ୍ସା ୟୁନିଭର୍ସିଟିରେ, ଠିକ୍ ଅଛି। ଯେଉଁମାନେ ବି ପଢ଼ିବାକୁ ଚାହୁଁଛ ନିହାତି ଭାବରେ ପଢ଼ିପାରିବ। ତାପରେ ତୁମମାନଙ୍କର ଅଛି ରମାଦେବୀ ୟୁନିଭର୍ସିଟି, ଠିକ୍ ଅଛି। ତାପରେ ତୁମମାନଙ୍କର କ'ଣ ଅଛି ନା ରମାଦେବୀ ୟୁନିଭର୍ସିଟି ଅଛି। ଆଉ ସେଇ ରମାଦେବୀ ୟୁନିଭର୍ସିଟିରେ ତୁମମାନଙ୍କର କେତେ ସିଟ୍ ଅଛି ଦେଖିବା। ଦେଖ, ଏଠି ରମାଦେବୀ ଯେଉଁ ୟୁନିଭର୍ସିଟି ଅଛି ତୁମମାନଙ୍କର 32ଟା ସିଟ୍ ଅଛି ଇଂଲିଶରେ, ଠିକ୍ ଅଛି। ଯେଉଁମାନେ ପିଜି କରିବାକୁ ଚାହୁଁଛ ଇଂଲିଶରେ 32ଟା ସିଟ୍ ଅଛି ରମାଦେବୀ ୟୁନିଭର୍ସିଟିରେ। ତାପରେ ଆମେ ଜାଣିବା ତୁମମାନଙ୍କର ଅଛି FM university. FM ମାନେ ଫକୀରମୋହନ ୟୁନିଭର୍ସିଟି, ଠିକ୍ ଅଛି। ଫକୀରମୋହନ ୟୁନିଭର୍ସିଟିରେ ତୁମମାନଙ୍କର ଇଂଲିଶରେ କେତେ ସିଟ୍ ଅଛି ପିଲାମାନେ? 24ଟା ସିଟ୍ ଅଛି, 24ଟା ସିଟ୍ ଅଛି। ତାପରେ ତୁମମାନଙ୍କର ଅଛି ବ୍ରହ୍ମପୁର ୟୁନିଭର୍ସିଟି। କେଉଁ ୟୁନିଭର୍ସିଟି ନା ବ୍ରହ୍ମପୁର ୟୁନିଭର୍ସିଟିରେ ତୁମମାନଙ୍କର କେତେ ସିଟ୍ ଅଛି? ଦେଖ, ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ତୁମମାନଙ୍କର ଅଧିକ ସିଟ୍ ଅଛି। ବ୍ରହ୍ମପୁର ୟୁନିଭର୍ସିଟିରେ ତୁମମାନଙ୍କର ଇଂଲିଶରେ କେତେ ସିଟ୍ ଅଛି? 50ଟା ସିଟ୍ ଅଛି। ଆରାମସେ ଯେଉଁମାନେ ପଢ଼ିବାକୁ ଚାହୁଁଛ ପଢ଼ିପାରିବ। ତାପରେ ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟିରେ ପିଲାମାନେ ତୁମମାନଙ୍କର କେତେ ସିଟ୍ ଅଛି ଦେଖ। ସମ୍ବଲପୁର ୟୁନିଭର୍ସିଟି ତୁମମାନଙ୍କର ଇଂଲିଶରେ କେତେ ସିଟ୍ ଅଛି ନା 32ଟା ସିଟ୍ ଅଛି। କେତେ ସିଟ୍ ଅଛି? 32ଟା ସିଟ୍ ଅଛି। ତାପରେ ଆସିଲା ତୁମମାନଙ୍କର ସେଇ ସମ୍ବଲପୁରରେ ତୁମମାନଙ୍କର ଅଛି ଗଙ୍ଗାଧର ମେହେର ୟୁନିଭର୍ସିଟି। କେଉଁ ୟୁନିଭର୍ସିଟି? ଗଙ୍ଗାଧର ମେହେର ୟୁନିଭର୍ସିଟି, ଯେଉଁଥିରେ କି ତୁମମାନଙ୍କର ଅଛି 48ଟା, 48ଟା ପିଲାମାନେ, 48ଟା। ସବୁଠୁ ଅଧିକ ତୁମମାନଙ୍କର କେଉଁଠି ଥିଲା? ରେଭେନ୍ସା ୟୁନିଭର୍ସିଟି ଅଛି ନା ପିଲାମାନେ, ରେଭେନ୍ସାରେ। ତ ଆରାମସେ ଯେଉଁମାନେ ଚାହୁଁଛ ସେଠି ମଧ୍ୟ ଇଂଲିଶରେ କରିପାରିବ ପିଜି, ଠିକ୍ ଅଛି। ତାପରେ ଆମେ ଜାଣିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟାକି ବାରିପଦାରେ ତା'ର ମେନ୍ କ୍ୟାମ୍ପସ୍, ଠିକ୍ ଅଛି, ବାରିପଦାରେ। ତ ସେଇଠି କେତେ ସିଟ୍ ଅଛି ରେ ପିଲାମାନେ ନା 50ଟା ସିଟ୍ ଅଛି। ଦେଖିଲ, 50ଟା ସିଟ୍ ଅଛି। ତୁମେମାନେ ଚାହିଁଲେ ସେଇଠି ମଧ୍ୟ ପଢ଼ିପାରିବ, କାହିଁକିନା ତୁମର ୟୁନିଭର୍ସିଟିରେ ପଢ଼ିବାର ଅଛି ନା ରେ। ତାପରେ ତୁମମାନଙ୍କର ଅଛି ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି, ଯେଉଁଟାକି ଗଞ୍ଜାମ ବା ବ୍ରହ୍ମପୁର ୟୁନିଭର୍ସିଟି ଯେମିତି ସେମିତି ଖଲିକୋଟ ୟୁନିଭର୍ସିଟି, ଠିକ୍ ଅଛି। ତ ସେଠି ତୁମମାନଙ୍କର ଇଂଲିଶରେ ଅଛି 40ଟା ସିଟ୍। କେତେଟା ସିଟ୍ ଅଛି ସେଠି ତୁମର ଇଂଲିଶରେ? 40ଟା ସିଟ୍ ଅଛି। ଠିକ୍ ସେହିପରି ତୁମର ବଲାଙ୍ଗୀରରେ ଯେଉଁ ଅଛି ଆମର ରାଜେନ୍ଦ୍ର ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି ତୁମର ବଲାଙ୍ଗୀରରେ ଯେଉଁ ଅଛି, ସେଇଠି ତୁମମାନଙ୍କର 32ଟା ସିଟ୍ ଅଛି। କେତେଟା ସିଟ୍ ଅଛି? 32ଟା ସିଟ୍ ଅଛି। ଠିକ୍ ସେହିପରି ଭାବରେ ତୁମମାନଙ୍କର ଅଛି ବିକ୍ରମ ଦେବ ୟୁନିଭର୍ସିଟି, ଯେଉଁଟାକି କୋରାପୁଟରେ। କୋରାପୁଟରେ ତୁମମାନଙ୍କର ବିକ୍ରମ ଦେବ ୟୁନିଭର୍ସିଟି ଅଛି। ସେଇଠି ଇଂଲିଶରେ କେତୋଟି ସିଟ୍ ଅଛି? 32ଟା ସିଟ୍ ଅଛି। ତାପରେ ତୁମମାନଙ୍କର ଅଛି କଳାହାଣ୍ଡି ୟୁନିଭର୍ସିଟି। କି ୟୁନିଭର୍ସିଟି? କଳାହାଣ୍ଡି ୟୁନିଭର୍ସିଟି। ତ କଳାହାଣ୍ଡି ୟୁନିଭର୍ସିଟିରେ ତୁମମାନଙ୍କର ଇଂଲିଶ ପିଲାମାନଙ୍କର, ଠିକ୍ ଅଛି, ଇଂଲିଶ ପିଲାମାନଙ୍କର କେତେଟା ସିଟ୍ ଅଛି? 32ଟା ସିଟ୍ ଅଛି। ତାପରେ ତୁମମାନଙ୍କର ଆସିଲା ଧରଣୀଧର ୟୁନିଭର୍ସିଟି, ଯେଉଁଟାକି ଏବେ ୟୁନିଭର୍ସିଟି ହେଇଛି, ଠିକ୍ ଅଛି। ଧରଣୀଧର ୟୁନିଭର୍ସିଟିରେ ତୁମମାନଙ୍କର କେତେ ସିଟ୍ ଅଛି ନା 16ଟି ସିଟ୍ ଅଛି, ଯେଉଁଟାକି କେଉଁଝରରେ, ଠିକ୍ ଅଛି। ଯେଉଁମାନେ ପଢ଼ିବାକୁ ଚାହୁଁଛ ମଧ୍ୟ ସେଠି ପିଜି କରିପାରିବ ଇଂଲିଶ ଅନର୍ସରେ, ଠିକ୍ ଅଛି, ବା ଯେକୌଣସି ସବଜେକ୍ଟରେ ମଧ୍ୟ ତୁମେମାନେ କରିପାରିବ। ତ ଏଇଠି ଯଦି ଆମେ ଦେଖିବା ଟୋଟାଲ୍ ଯେଉଁ ସିଟ୍ ହେଉଛି, ଟୋଟାଲ୍ ତୁମମାନଙ୍କର କାଉଣ୍ଟ ନିଜେ ବି କାଉଣ୍ଟ ତୁମମାନେ ସବୁ ଏଇଟା କରିଦେବ କି ଟୋଟାଲ୍ ବୋଧେ 508ଟି ସିଟ୍ ଅଛି।
508ଟି ସିଟ୍ ଅଛି। ତୁମେ ଆରାମସେ ଯେଉଁ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ପଢ଼ିପାରିବ। ଠିକ୍ ଅଛି। ଏଇଠି ତୁମେ ନିଜେ ଜାଣିପାରୁଛ ନା ପିଲାମାନେ, 500 ର୍ୟାଙ୍କ ଭିତରେ ଯେଉଁ ପିଲାମାନେ ଥିବ, ଯେଉଁମାନଙ୍କର ଇଂଲିଶରେ ଯେଉଁମାନେ ପିଜି କରିବାକୁ ଚାହୁଁଛ, ଠିକ୍ ଅଛି, ଯେଉଁମାନେ ଇଂଲିଶରେ ପିଜି କରିବ, 500 ର୍ୟାଙ୍କ ଭିତରେ ଯେଉଁମାନେ ଥିବ, ସେମାନେ ନିହାତି ଭାବରେ ତୁମମାନେ ୟୁନିଭର୍ସିଟିରେ ପଢ଼ିବ। ଏଇଠି ଦେଖ, 508 ହେଉଛି ନା ତୁମମାନଙ୍କର? ଏସବୁ ମିଶାଇଦେବ, ଏସବୁ କାଉଣ୍ଟ କରିଦେବ, ଟୋଟାଲ୍ ହେଉଛି 508। ତାମାନେ ୟୁନିଭର୍ସିଟିରେ ଟୋଟାଲ୍ ଉପରେ 508ଟି ସିଟ୍ ଅଛି ଇଂଲିଶ ପିଲାମାନଙ୍କର। ତୁମେ ଆରାମସେ 500 ର୍ୟାଙ୍କ ଭିତରେ ଯେଉଁମାନେ ଥିବ, ପୁରା ନିର୍ଭୟରେ ସେଇଠି ମାନେ ୟୁନିଭର୍ସିଟିରେ ତୁମମାନଙ୍କର ଗୋଟେ ସିଟ୍ ମିଳିଯିବ। ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତୁମମାନଙ୍କର ଯେହେତୁ ବହୁତ ପିଲାମାନଙ୍କର ଥିଲା କି ଇଂଲିଶର ବି ଆଣନ୍ତୁ, କେତେ କ'ଣ ସିଟ୍ ଅଛି। ଠିକ୍ ଅଛି। ତ ଏଇଭଳି ଭାବରେ ତୁମେ ଯଦି ଯେଉଁ ବି ସବଜେକ୍ଟରେ କହିବ କି ଏଇ ସବଜେକ୍ଟରେ, ଯେମିତିକି କମର୍ସ ପିଲାମାନଙ୍କର କହୁଥିଲ, ମୁଁ ସାଙ୍ଗେ ସାଙ୍ଗେ କମର୍ସ ପିଲାମାନଙ୍କର କେତେ କ'ଣ ସିଟ୍ ଅଛି କେଉଁ ୟୁନିଭର୍ସିଟିରେ କହିଲି। ଠିକ୍ ସେହିପରି ଭାବରେ ଇଂଲିଶ ପିଲାମାନେ ଯେହେତୁ କହିଲେ, ତାଙ୍କର ମଧ୍ୟ ଟୋଟାଲ୍ ଉପରେ ସିଟ୍ କେତେ ଅଛି, ମୁଁ ତାର ଭିଡ଼ିଓ ନେଇ ଆସିଲି। ଏହିପରି ଭାବରେ ତୁମେ ଯେଉଁ ବି ସବଜେକ୍ଟର ଯେଉଁ ପିଲାମାନେ କମେଣ୍ଟ କରିବ, ମୁଁ ସେଇ ସବଜେକ୍ଟର ବହୁତ ଜଲ୍ଦି ନେଇ ଆସିବି କି ତାର ଟୋଟାଲ୍ ଉପରେ ସିଟ୍ କେତେ ଅଛି, ଠିକ୍ ଅଛି, ଆଉ ତୁମମାନଙ୍କର କେଉଁ ୟୁନିଭର୍ସିଟିରେ, ଠିକ୍ ଅଛି, କେଉଁ ୟୁନିଭର୍ସିଟିରେ କେତେ ସିଟ୍ ଅଛି। ବୁଝିପାରିଲ ପିଲାମାନେ?